ଗୌରହରି ମହାନ୍ତିଙ୍କ ଭାଷାରେ ଏପରି: ପ୍ରେରଣା ଏପରି ଟନିକ୍, ଯିଏ ପିଇଛି ସେ ହୃଷ୍ଟପୁଷ୍ଟ ହୋଇଛି। ଉପଦେଶ ଏପରି ଏକ ବର, ଯିଏ ପାଇଛି ସଫଳତା ତା ପଛରେ ଗୋଡ଼ାଇଛି। ପ୍ରତିଜ୍ଞା ଏପରି ଏକ ଔଷଧ, ଯିଏ ପାନ କରିଛି ସେ ଆରୋଗ୍ୟ ହୋଇଛି। ପ୍ରଶଂସା ଏପରି ଏକ ଚାବିକାଠି, ଯେଉଁ କୋଲପରେ ପୂରେଇଲେ ବି ତାହା ଖୋଲିଯିବ। ସେବା ଏପରି ଏକ ମନ୍ତ୍ର, ଶତ୍ରୁ ପାଖରେ ବୋଲିଲେ ସେ ସଖା ପାଲଟିବ। ଆଗ୍ରହ ଏପରି ଏକ ଗଣିତ, ଯାହା ସର୍ବଦା ଗୁଣଫଳରେ ପ୍ରକାଶିତ। ମନ ଏପରି ଏକ ଆଇନା, ଯାହା ପ୍ରତିବିମ୍ବ ରୂପ ନିଏ ବାସ୍ତବ ପ୍ରତିଫଳନ। ଆଦେଶ ଏପରି ଏକ ଧର୍ମ, ଯିଏ ଗ୍ରହଣ କରିଛି ସେ ଧାର୍ମିକ ହୋଇଛି। ଛଳନା ଏପରି ଏକ ମଲମ, ଯାହା ବ୍ୟବହାରରେ ରୋଗ ବଢ଼େ। ପ୍ରତୀକ୍ଷା ଏପରି ଏକ ବିଶ୍ରାମ, ଯାହା ପ୍ରତି ମୁହୂର୍ତ୍ତରେ ଦିଏ ଯନ୍ତ୍ରଣା। ଆକାଂକ୍ଷା ଏପରି ଏକ ପ୍ରାପ୍ତି, ଯାହା ପ୍ରତିକ୍ଷଣରେ ଅଶାନ୍ତିକୁ ନିମନ୍ତ୍ରଣ କରେ। ଆଶୀର୍ବାଦ ଏପରି ଏକ ଫଳ, ଯିଏ ଖାଇଛି ସେ ଅମର ହୋଇଛି। ଅମର।